ଉତ୍ତରାଖଣ୍ଡ ଭଳି ପର୍ଯ୍ୟଟନ ସମୃଦ୍ଧ ରାଜ୍ୟରେ ଉପାସରେ ରହୁଥିଲେ ମହାପ୍ରଭୁ। ସପ୍ତାହକୁ 4 ଦିନ ଅପୂଜା ରହୁଥିଲେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେବେ ମନ୍ଦିରର ଦୁରାବସ୍ଥା ନେଇ ଜଗନ୍ନାଥଙ୍କ ସେବାୟତ ଜନାର୍ଦ୍ଦନ ପାଟଯୋଶୀ ଅଭିନେତା ସବ୍ୟସାଚୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସବ୍ୟସାଚୀ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚିତା ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରିଛନ୍ତି। ଦୃଷ୍ଟି ଆଢୁଆଳରେ ଥିବା ଉକ୍ତ ମନ୍ଦିରକୁ ଲୋକଲୋଚନକୁ ଆଣିବାକୁ ଉଦ୍ୟମ ହୋଇଛି। 6 ମାସ ପର୍ଯ୍ୟନ୍ତ ମନ୍ଦିରରେ ନୀତିକାନ୍ତି ନେଇ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଓଡ଼ିଶା ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ସପ୍ତାହକୁ 4 ଦିନ ଅପୂଜା ରହିବା ପ୍ରତି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛି। ତେଣୁ ଅନ୍ତତଃ ଯେଉଁ ଓଡ଼ିଆମାନେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, ସେଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଏହି ମନ୍ଦିର ବୁଲିବାକୁ ଆସନ୍ତୁ। ସେହି ସ୍ଥାନକୁ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରନ୍ତୁ। ପର୍ଯ୍ୟଟକ ଏବଂ ଭକ୍ତଙ୍କ ଆଗମନ ବଢ଼ିଲେ ମହାପ୍ରଭୁଙ୍କ ନୀତିକାନ୍ତି ନିୟମିତ ହୋଇପାରିବ ବୋଲି କହିଛନ୍ତି ସବ୍ୟସାଚୀ। ଏଥିସହିତ ନିକଟସ୍ଥ ପର୍ଯ୍ୟଟନ ଅଧିକାରୀମାନେ ଯେପରି ଏଥିପ୍ରତି ଦୃଷ୍ଟି ଦେବେ, ସେ ନେଇ ମଧ୍ୟ ଆଲୋଚନା କରିଥିବା କହିଛନ୍ତି। ମନ୍ଦିରର ପୂଜକଙ୍କ କହିବା ଅନୁସାରେ, ଉତ୍ତରକାଶୀ ସ୍ଥିତ ସାଲ୍ଡ ଗାଁରେ ପାହାଡ଼ ଉପରେ ଥିବା ଏହି ମନ୍ଦିର 1200 ଖ୍ରୀଷ୍ଟାବ୍ଦର। ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ଦିରର ନିର୍ମାଣ କରାଇଛନ୍ତି। ତେବେ ଦାରୁ ଦିଅ ନୁହେଁ, ଶିଳାଖଣ୍ଡ ରୂପରେ ପୂଜା ପାଉଛନ୍ତି ମହାପ୍ରଭୁ। ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତା ସବ୍ୟସାଚୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସବ୍ୟସାଚୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଏବଂ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, ଯେଉଁ ସହାୟତା ଯୋଗାଇବା ପାଇଁ ନିଷ୍ପତ୍ତି, ଏ ଗୋଟେ ବଡ଼ ଷ୍ଟେପ୍ କୁହାଯାଇପାରେ ବା ବଡ଼ ଦିଗ କୁହାଯାଇପାରେ। ଆପଣ କେମିତି ଜାଣିଲେ, କେମିତି ମନ୍ଦିରର ପୂଜକ ବା ସେବାୟତ ଜଗନ୍ନାଥ ପ୍ରେମୀ ଆପଣଙ୍କ ସହିତ ଯୋଡ଼ି ହେଲେ, ଏ ପୁରା ଘଟଣା କେମିତି ଥିଲା?
ଗତ ବର୍ଷ ଯେତେବେଳେ ଅଗଷ୍ଟ ସେପ୍ଟେମ୍ବରରେ ମତେ ପ୍ରଥମେ ପାଟଯୋଶୀ ମହାରାଜଙ୍କର ଫୋନ ଆସିଥିଲା, ସିଏ ସେଇଠୁ ସେତେବେଳେ ଫେରିଥାନ୍ତି। ତାଙ୍କ ଝିଅକୁ ସେତେବେଳେ ସେ ଛାଡିଥିଲେ ଡେରାଡୁନରେ ପାଠ ପଢିବା ପାଇଁ। ଆଉ ସେଇଠି ଥିବା ସମୟରେ ଗୋଟେ ଭାରି ଅଲୌକିକ ଢଙ୍ଗରେ ସେ ଏଇ ମନ୍ଦିର ବିଷୟରେ ଜାଣିଥିଲେ। ଆଉ ମନ୍ଦିରର ଏଇ ଦୁରାବସ୍ଥା ବିଷୟରେ ଯେତେବେଳେ ସେ ଜାଣିଥିଲେ ଯେ ପ୍ରଭୁ ସେଠି ପୂଜା ପାଉନାହାନ୍ତି, ସୁନ୍ଦର ଭବ୍ୟ ମନ୍ଦିର ଅଛି, ବହୁତ ପ୍ରାଚୀନ ମନ୍ଦିର, କିନ୍ତୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ପୂଜା ହେଇପାରୁନି, କାହିଁକିନା ଗାଁ ଲୋକ ଯେତେ ଭଲ ପାଇବା ଦିଅନ୍ତି ପ୍ରଭୁଙ୍କ ପ୍ରତି, ଯେତେ ଭଲ ପାଇବା ଥିଲେ ମଧ୍ୟ ତାଙ୍କର ଏତିକି ସମ୍ବଳ ନାହିଁ ଯେ ଗୋଟେ ପୂଜାରୀ ସେଠି ପ୍ରତ୍ୟେକ ଦିନ ଯାଇକି ପୂଜା କରିବ, କାହିଁକିନା ସେଠି ଦକ୍ଷିଣା ଦବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ। ସେଠି ପ୍ରଭୁଙ୍କ ପାଖକୁ ଭକ୍ତ ଯେହେତୁ ଜାଣିନାହାନ୍ତି ଯେ କେହି ଯାଇକି ପହଞ୍ଚି ପାରନ୍ତି ନାହିଁ। ତ ଏଇଭଳି କଥା ଯେତେବେଳେ ମତେ ଆସିଲା ମୋ ନଜରକୁ, ମତେ ପ୍ରଥମେ ସବୁଠୁ ବଡ ପ୍ରଶ୍ନ ହେଲା ଯେ ମୋ ଭଳିଆ ଗୋଟେ ଲୋକକୁ ଏଇ କାମଟା ଆସୁଛି, ମୁଁ କେମିତି କରିବି? ଆଉ ଗତ ବର୍ଷ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ମୁଁ ବୋଧେ ଅଗଣିତ ପ୍ରୟାସ କରିଥିବି ଆଉ ସବୁଥିରେ ବିଫଳ ହଉଥିଲି। କେବେ ଗୋଟେ ପ୍ରପରଲି ମତେ ଗୋଟେ ଚ୍ୟାନେଲ ମିଳିନଥିଲା କାହା ମାଧ୍ୟମରେ ଯିବି। କିନ୍ତୁ ଏବେ ଗୋଟେ ଏମିତି ସଂଯୋଗ ହେଲା ରଥଯାତ୍ରା ସମୟରେ, ମୁଁ ଭାବିଥିଲି ଯେ ବୋଧେ ପ୍ରଭୁଙ୍କର ଏଇ କାମ ମୋ ଦ୍ୱାରା ହେଇପାରିବନି। ମୁଁ କହିବାକୁ ଗଲେ ପୁରା ହାତ ଟେକି ଦେଇଥିଲି। ଆଉ ଗୋଟେ ମତେ ମନ ଭିତରେ ଗୋଟେ ସଂକୋଚ ଥିଲା ଯେ ପାଟଯୋଶୀ ଭାଇନାଙ୍କୁ ମୁଁ କଣ ମୁହଁ ଦେଖେଇବି ଯେ ମତେ ଗୋଟେ ଦାୟିତ୍ୱ ଦେଲା, ମୁଁ କରିପାରିନି।
କିନ୍ତୁ ଆମେ ରଥଯାତ୍ରା ସମୟରେ ଆପଣଙ୍କର ଆଉ ଅର୍ଚ୍ଚିତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଦେଖିଥିଲୁ, ସେଥିରେ ଅନେକ ପୋଷ୍ଟ ଏ ବାବଦରେ ରହିଥିଲା। ଆପଣ ପୂଜା କରୁଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଏଭଳି ଅନେକ ଫଟୋ ଆମେ ଆପଣ ଦୁଇ ଜଣଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଦେଖିବାକୁ ପାଇଥିଲୁ।
ତ ସୋସିଆଲ ମିଡିଆର ମାଧ୍ୟମଟାକୁ ମୁଁ ଏଇଥିପାଇଁ ବାଛିଥିଲି, କାହିଁକିନା ମୁଁ ଜାଣିବାରେ ବହୁତ ଓଡ଼ିଆ ଯୋଉମାନେ କି ଡେରାଡୁନରେ କିମ୍ବା ଉତ୍ତରକାଶୀ ପାଖାପାଖି ଏରିଆରେ ରହନ୍ତି, ଆଉ ଯେମିତି ଟୁରିଜିମ ମଧ୍ୟ ଏଇ ମନ୍ଦିର ବିଷୟରେ ଜାଣିନଥିଲା, ଉତ୍ତରାଖଣ୍ଡ ଟୁରିଜିମ, ଠିକ ସେମିତି ବର୍ଷ ବର୍ଷ ଧରି ସେଇଠି ରହୁଥିବା ଓଡ଼ିଆ ମାନେ ମଧ୍ୟ ସେଇ ମନ୍ଦିର ବିଷୟରେ ଜାଣିନଥିଲେ। ତ ମୁଁ ଭାବିଲି ଯେ ବୋଧେ ବେଷ୍ଟ ମାଧ୍ୟମ ହବ ସୋସିଆଲ ମିଡିଆ, ଆଉ ସେଟା ବହୁତ କାମ ଦେଲା। ସୋସିଆଲ ମିଡିଆ ମାଧ୍ୟମରେ ହଜାର ହଜାର ଜଗନ୍ନାଥ ପ୍ରେମୀ ଏଇ ବିଷୟରେ ଜାଣିଲେ। ଆଉ ଆପଣ ବିଶ୍ୱାସ କରିବେନି, କିଛି ଲୋକ ଦିଲ୍ଲୀରୁ ମଧ୍ୟ ଫ୍ଲାଇଟ୍ କରିକି ଆସିଥିଲେ 28 ତାରିଖ ଦିନ ସେଠି ବାହୁଡା ଯାତ୍ରା ପାଳନ କରିବା ପାଇଁ। ଆଉ ବହୁତ ସାଧୁ ସନ୍ଥ ଯୋଉମାନେ ବର୍ଷ ବର୍ଷ ଧରି ସେଠି ତପସ୍ୟା କରୁଛନ୍ତି, ଓଡ଼ିଆ ସାଧୁ ସନ୍ଥ, ସେମାନେ ମଧ୍ୟ ଆସିକି ସେଠି ଆମ କାର୍ଯ୍ୟରେ ଯୋଗ ଦେଇଥିଲେ। ଆମେ ପଦଯାତ୍ରା କରିକି ଗାଁ ଗାଁ ବୁଲିକି ଲୋକଙ୍କୁ ଗୋଟେ ନିମନ୍ତ୍ରଣ କରିଥିଲୁ ତାର ବାହୁଡା ଯାତ୍ରା ପରଦିନ ଗୋଟେ କାର୍ଯ୍ୟକ୍ରମରେ, ଯୋଉ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ସେଇଠି ଯୋଉ ଗାଁର ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ଏକାଠି କରିକି ସେମାନଙ୍କ ମନ ଭିତରେ କେମିତି ପ୍ରଭୁଙ୍କର ଏଇ ଯୋଉ ମନ୍ଦିର ପ୍ରତି ଗୋଟେ କେମିତି ଗାଁର ଉନ୍ନତି ହବ, ମନ୍ଦିରର ଉନ୍ନତି ହେଲେ ସେଇଭଳି ଧାରଣା କେମିତି ତାଙ୍କ ମନ ଭିତରେ ପୂରେଇ ହବ, ସେଇଥିପାଇଁ ଆମେ ଗୋଟେ ପ୍ରୟାସ କରୁଥିଲୁ, ଯାହାକି ମାନେ ବୋଧେ ପ୍ରଭୁଙ୍କ ଆଶୀର୍ବାଦରେ ଆଶାରୁ ଅଧିକା ସଫଳତା ପାଇପାରିଲା।
କୁହାଯାଉଛି ସବ୍ୟସାଚୀ ଯେ ଆପଣ ମନ୍ଦିରର ନୀତିକାନ୍ତି ପାଇଁ ଆପଣ ସହାୟତା ଯୋଗାଇ ଦେବେ, ସେ ବାବଦରେ କ'ଣ ଅଧିକ ସୂଚନା ଆପଣଙ୍କ ତରଫରୁ ଆମେ ପାଇପାରିବୁ? କେମିତି ସହାୟତା ଯୋଗାଇବେ, କ'ଣ କରିବେ?
ଏଇ 2 ଦିନର ଜର୍ଣ୍ଣି, 2 ଦିନର ଯାତ୍ରା, ମତେ ଲାଗୁଛି ସେଇଠି ଗୋଟେ 10 ବର୍ଷର କାମ ହେଇକି ଆସିଛୁ, ଆମେ କାମ କରିପାରିଛୁ। ଆଉ ତାର ବହୁତ ବଡ ଶ୍ରେୟ ଯାଉଛି ପ୍ରଭୁଙ୍କୁ, କାହିଁକିନା ଆମେ ସେଠି ଥିଲା ଭିତରେ ସେଠିକାର ଟୁରିଷ୍ଟ ଡେଭଲପମେଣ୍ଟ ଅଫିସର ଯିଏ, ଟୁରିଜମ ଡେଭଲପମେଣ୍ଟ ଅଫିସର ଉତ୍ତରକାଶୀ ଡିଷ୍ଟ୍ରିକ୍ଟର, ସିଏ ଆମ ଜର୍ଣ୍ଣି ବିଷୟରେ ଜାଣିପାରିଲେ ଆଉ ତାଙ୍କ ଆଡୁ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ତାଙ୍କୁ ବି ଖବର ପହଞ୍ଚିଗଲା ଯେ ଏଠିକି ଓଡ଼ିଶାରୁ 2 ଜଣ ଆସିଛନ୍ତି ଯୋଉମାନେ କି ମନ୍ଦିରକୁ ରିଡିସ୍କଭର କରିଛନ୍ତି, ଆଉ ସିଏ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ସେଠିକାର ଯେ ଲୋକାଲ ବିଧାୟକ ଥିଲେ, ତାଙ୍କର ପୁଅ ମୋର ସେଠି 2 ଦିନ ଯାକ ସିଏ ଗୋଟେ ଭଲେଣ୍ଟିୟର ହିସାବରେ ମତେ ବହୁତ ସପୋର୍ଟ କରୁଥିଲେ, ଯେ କି ଦ୍ୱିତୀୟ ଦିନ ହିଁ ମୁଁ ଜାଣିଲି ଯେ ସେ ସେଠିକାର ବିଧାୟକଙ୍କ ପୁଅ ବୋଲି। ତ ଅଜାଣତରେ ଏମିତି ବହୁତ ଲୋକ ଯୋଡି ହେଇଗଲେ ଯୋଉମାନେ ବର୍ତ୍ତମାନ ଡେଭଲପମେଣ୍ଟର ମଙ୍ଗ ଧରିଛନ୍ତି। ଆଉ ତା ସହିତ ଯୋଉଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର କେମିତି ଜଗନ୍ନାଥ ଭକ୍ତମାନେ ଏଇ ବିଷୟରେ ଜାଣିବେ, ଯୋଉଟା ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ହଉଛି, ଗଣମାଧ୍ୟମ ମାଧ୍ୟମରେ ହଉଛି, ଯେ ବର୍ତ୍ତମାନ ଗଳି କନ୍ଦିରେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଗୁପ୍ତ ଶ୍ରୀକ୍ଷେତ୍ର ଯାହାକି ଏତେ ସୁନ୍ଦର ଗୋଟେ ଭବ୍ୟ ଗୋଟେ ପରିବେଶରେ ଅଛି, ଆଉ ଏତେ ସୁନ୍ଦର ଗୋଟେ ଘର ବାଛିଛନ୍ତି ଆମ ମହାପ୍ରଭୁ, ଆଉ ଆଜି ପର୍ଯ୍ୟନ୍ତ ଲୁଚିକି ଥିଲେ, ବୋଧେ ଆଜି ଡାକୁଛନ୍ତି ତାଙ୍କ ଭକ୍ତଙ୍କୁ ଯେ ଆପଣମାନେ ଆସନ୍ତୁ, ଏଠି ମୋର ଦର୍ଶନ କରିପାରିବେ, ଏ ସୁନ୍ଦର ପରିବେଶରେ ମୁଁ ଏଠି ଆପଣଙ୍କୁ ଅପେକ୍ଷା କରିଛି।
ସବ୍ୟସାଚୀ, ଆପଣ କ'ଣ ଭାବୁଛନ୍ତି ଯେ କ'ଣ ସବୁ ସୁବିଧା ସେଠି କରାଯିବା ଉଚିତ ଯାହାଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନେ ସେ ମନ୍ଦିରକୁ ମଧ୍ୟ ଯାଇପାରିବେ ଆଉ ସେ ମନ୍ଦିରର ବିକାଶ ହୋଇପାରିବ, ମହାପ୍ରଭୁଙ୍କ ନୀତିକାନ୍ତି ଚାଲିବ?
ପ୍ରଥମ କଥା ଯୋଉଟା ଆମେ ଗଲା ପରେ ଇମିଡିଏଟଲି ଆରମ୍ଭ କରାଯାଇଛି, ସେଇଟା ହଉଛି ମନ୍ଦିରର ଗୋଟେ ପ୍ରପର ତାଙ୍କର କୌଣସି ମାନେ କାଗଜପତ୍ର କି କିଛି ବି ନଥିଲା, ମନ୍ଦିରର କୌଣସି ବ୍ୟାଙ୍କ ଆକାଉଣ୍ଟ ବି ସେମିତି କହିବାକୁ ଗଲେ ନାହିଁ। ତ ପ୍ରଥମେ ବର୍ତ୍ତମାନ ମନ୍ଦିରର ଗୋଟେ ସୋସାଇଟି, ଗୋଟେ ଟ୍ରଷ୍ଟ ସେଇଟା ଫର୍ମେସନ ହଉଛି, ଯାହାକୁ ଗୋଟେ ପ୍ରପର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଥ୍ରୁରେ କରାଯାଉଛି। ତା ଦେହରେ ସେଠିକାର ଯୋଉ ସ୍ଥାନୀୟ ବିଧାୟକଙ୍କ ପୁଅ, ଟୁରିଜମ ଡେଭଲପମେଣ୍ଟ ଅଫିସର, ସେମାନେ ସମସ୍ତେ ସହାୟତା କରୁଛନ୍ତି। ୱାନ୍ସ ସେଇଟା ଫର୍ମେସନ ହେଇଗଲା ପରେ ବହୁତ କିଛି ଜିନିଷ ସୁବିଧା ହେଇଯିବ। ବହୁତ ବଦାନ୍ୟ ବ୍ୟକ୍ତି ଏବଂ ବହୁତ ଲୋକ ତାକୁ ମନ୍ଦିରକୁ ଅନେକ ପ୍ରକାରର ଅନୁଦାନ ଦେଇପାରିବେ। ବର୍ତ୍ତମାନ ପାଇଁ 6 ମାସର ପୂଜାର ଯୋଉ ଦାୟିତ୍ୱ ସେଇଟା ମୁଁ ବହନ କରିଛି ଯେ ଯଦି ବି ସେଠିକି ଯଦି ଗୋଟେ ବି ଭକ୍ତ ନଗଲା, ତଥାପି କେମିତି ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଭୋଗ ଲାଗିବ ତା ବିଷୟରେ ସେଠିକାର ପୂଜାରୀଙ୍କ ସାଙ୍ଗେ କଥା ହେଇକି କଣ ତାଙ୍କର ଆବଶ୍ୟକତା ଅଛି, କେମିତି କଲେ ପ୍ରତ୍ୟେକ ଦିନ ପୂଜା ହେଇପାରିବ, ତାର ଗୋଟେ ବାଟ ବାହାରିଛି। ଆଉ ବର୍ତ୍ତମାନ ଯୋଉଟା ସବୁଠୁ ବଡ ପ୍ରଥମ ପଦକ୍ଷେପ ସେଠିକାର ଟୁରିଜିମ ଡିପାର୍ଟମେଣ୍ଟ ହାତେଇଛନ୍ତି, ସେଇଟା ହଉଛି ସାଇନେଜ, ମାନେ ଯୋଉ ମନ୍ଦିରକୁ କେମିତି ପହଞ୍ଚିବେ। ହରିଦ୍ୱାର ପାଖରୁ ଗୋଟେ ଜଗନ୍ନାଥ ମନ୍ଦିରକୁ 120 କିଲୋମିଟର ରାସ୍ତା, 110 କିଲୋମିଟର, 100 କିଲୋମିଟର, ଏମିତି we two Jagannath ମନ୍ଦିର, ଏମିତି ବିଭିନ୍ନ ଜିନିଷ ଯୋଉଟା କି କାଶୀ ବିଶ୍ୱନାଥ ମନ୍ଦିର ରାସ୍ତାରେ ଲାଗିବ, ଯାହା ଫଳରେ ଗୋଟେ ଆୱାରନେସ୍ ହବ ଆଉ ସୁବିଧାରେ ସହଜରେ ଜଣେ ଭକ୍ତ ମନ୍ଦିର ପାଖରେ ପହଞ୍ଚି ପାରିବେ। ୟାର ପ୍ରୟାସ ବି ବର୍ତ୍ତମାନ ପ୍ରଭୁଙ୍କ ଆଶୀର୍ବାଦରେ ଆରମ୍ଭ ହେଇଯାଇଛି। ଆଉ ମତେ ତ ଲାଗୁଛି ଏଇଟା ଗୋଟେ ଅଦ୍ଭୁତ ଯାତ୍ରା, ଆଉ ଏଇ ଯାତ୍ରା କୁଆଡେ ଯାଉଛି, ଏଇ ମନ୍ଦିରର ରହସ୍ୟ ଆହୁରି କଣ କଣ ଅଛି, ଯେତେବେଳେ ଗବେଷକ ମାନେ ଯାଇକିରି ଗବେଷଣା କରିବେ ମନ୍ଦିରର ଆଉ ମୂର୍ତ୍ତି ବିଷୟରେ କିମ୍ବା ସେଠିକାର ଯୋଉ କାହାଣୀ ଅଛି ସେ କାହାଣୀ ବିଷୟରେ, ବୋଧେ ବହୁତ ଗୁଡେ ମିସିଂ ଲିଙ୍କ ଯାହାକି ଆମ ଜଗନ୍ନାଥଙ୍କ ସଂସ୍କୃତିକୁ ଆହୁରି ବଳବତ୍ତର କରିବ। ମତେ ଲାଗୁଛି ଗୋଟେ ବହୁତ ବଡ ନୂଆ ଗୋଟେ ଚାପ୍ଟର ଆଡ ହବ ଆମ ଜଗନ୍ନାଥ ସଂସ୍କୃତିରେ ଏଇ ମନ୍ଦିର ମାଧ୍ୟମରେ।
ଓକେ ସବ୍ୟସାଚୀ, ଇଏ ତ ଥିଲା ଯେ ଜଗନ୍ନାଥ ମନ୍ଦିରର କ'ଣ ନୀତି ପରମ୍ପରା ବ୍ୟାହତ ହେଉଛି, ତାକୁ ପୁଣି ଥରେ କେମିତି ସୁରୁଖୁରୁରେ ସମାପନ କରାଯିବ, ପ୍ରତିଦିନ ପୂଜା ପାଇବେ ମହାପ୍ରଭୁ ଆଉ ପର୍ଯ୍ୟଟକମାନେ କେମିତି ଆସିବେ। କିନ୍ତୁ ଆପଣଙ୍କ କଥା ଯଦି ଆମେ କହିବା, ଆପଣ ଜଣେ ଅଭିନେତା ହିସାବରେ ଭଲ ପରିଚୟ ପାଇଲେ। ପରବର୍ତ୍ତୀ ସମୟରେ ଆମେ କରୋନା କାଳରେ ଦେଖିଲୁ ଯେ ଲୋକଙ୍କ ସେବା କରିବା ପାଇଁ ଆପଣ କେମିତି ଆଗେଇ ଆସିଲେ, ଆଉ ଏବେ ଜଗନ୍ନାଥ ପ୍ରେମୀ ହିସାବରେ ଆପଣ ଅନ୍ୟ ଏକ ରାଜ୍ୟରେ ଯାଇ କେମିତି ମନ୍ଦିରର ବିକାଶ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଆପଣଙ୍କୁ କୋଉ ପରିଚୟ ସବୁଠୁ ଭଲ ଲାଗୁଛି?
ମୁଁ ପ୍ରକୃତରେ ଏଇ ପ୍ରଶ୍ନର ଉତ୍ତର ମୋ ପାଖେ ନାହିଁ। ମତେ ସବୁବେଳେ ଘରେ ଶିଖେଇଛନ୍ତି ମାନବ ସେବା ହିଁ ମାଧବ ସେବା। ଆଉ ଏଇ କାର୍ଯ୍ୟ ମାଧ୍ୟମରେ ଡାଇରେକ୍ଟଲି ମାଧବଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ଆଉ ମତେ ଗୋଟେ ଜିନିଷ ଯୋଉଟା କି ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳି କାମ ମତେ ଓଡ଼ିଶାରେ କରିବାଟା ବହୁତ ସହଜ, କାହିଁକିନା ଓଡ଼ିଶାରେ ମୋର ଗୋଟେ ପରିଚୟ ଅଛି। କିନ୍ତୁ ଏଇ ଯୋଉ ଉତ୍ତରକାଶୀର ଏଇ ଯୋଉ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଗୋଟେ ପାହାଡି ଜାଗା, ଯୋଉଠି ସେମାନେ ପାହାଡି ଲୋକମାନେ ଥିଲେ, ତାଙ୍କ ଭିତରୁ 99% ଲୋକ ଜାଣିନାହାନ୍ତି ଯେ ମୁଁ ଗୋଟେ ସିନେମାର ହିରୋ ବୋଲି କିମ୍ବା ଅର୍ଚିତା ଗୋଟେ ଫିଲ୍ମର ହିରୋଇନ ବୋଲି। ଆମେ କେବଳ ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ସେଠି ଯାଇକି ପହଞ୍ଚିଥିଲୁ। ଆଉ ପାଖରେ ପାଞ୍ଚଟି ଗାଁ, ଯୋଉ ପାଞ୍ଚଟି ଗାଁର ଲୋକମାନଙ୍କର ପ୍ରତ୍ୟେକ ଲୋକଙ୍କର ଇଷ୍ଟ ଦେବତା ହଉଛନ୍ତି ଜଗନ୍ନାଥ, ସେଇଭଳି ଲୋକମାନଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ତିଆରି ହେଇପାରିଲା। 2 ଦିନ ଭିତରେ ସେ ଗାଁର ସବୁ ଲୋକ ଆମକୁ ତାଙ୍କର ନିଜର କରିଦେଲେ।
ଅର୍ଚ୍ଚିତାକୁ ସେଠିକାର ଯୋଉ ଇଷ୍ଟଦେବ ଜଗନ୍ନାଥଙ୍କର ଯିଏ ଢୋଲ ଦେବତା, ସିଏ ତାକୁ ତାଙ୍କର ମାଧ୍ୟମରେ ଗୋଟେ ଖବର ଦେଲେ ଗ୍ରାମର ଗ୍ରାମବାସୀଙ୍କୁ ଯେ ଆଜିଠୁ ଅର୍ଚ୍ଚିତା ଏ ଗାଁର ଝିଅ, ଜଗନ୍ନାଥ ତାଙ୍କୁ ନିଜ ଝିଅ କରିଛନ୍ତି ଏବଂ ଜଗନ୍ନାଥଙ୍କ ଝିଅକୁ ଯେହେତୁ ସେ ବିବାହିତ, ତାକୁ ଗାଁରୁ ଯୋଉ ପରମ୍ପରାରେ ତାଙ୍କର ଯେମିତି ସମ୍ମାନର ସହିତ ଝିଅକୁ ବିଦାୟୀ କରାଯାଏ, ସେମିତି ବିଦାୟୀ କରାଯାଉ। ଆଉ ସବୁ ଗାଁ ଲୋକ ମିଶିକି ନାଚିକି ଆମକୁ ଇଷ୍ଟଦେବ ଜଗନ୍ନାଥ ତେରି ଜୟ ଜୟକାରା, ତାଙ୍କର ଝିଅ ବିଦାୟୀରେ ଏଇଭଳି ଗୋଟେ ଲୋକଗୀତ ଅଛି ଯୋଉଟା କି ଆମେ କେବେ ଶୁଣି ନଥିଲେ। ତ ଇଷ୍ଟଦେବ ଜଗନ୍ନାଥ ତେରି ଜୟ ଜୟକାରାର ଧୁନରେ ପୁରା ଗାଁ ନାଚିକି ଝିଅକୁ ବିଦା କଲେ। ତ ଏଇ ସବୁ ଜିନିଷ କୋଉଠି ନା କୋଉଠି ଗୋଟେ ମୋ ଜୀବନରେ ଗୋଟେ ଅଭୁଲା ସ୍ମୃତି ଆଉ ଗୋଟେ ନୂଆ ମୋଡ ମୋ ଜୀବନରେ ଆଣିଛି ବୋଲି ମୁଁ କହିପାରିବି। ଏଇ ଯୋଉ ପରିଚୟ, ନୂଆ ପରିଚୟ, ଏଇ ପରିଚୟ ଉତ୍ତରକାଶୀରେ ଗୋଟେ ଅଚିହ୍ନ ଅଜଣା ଗାଁରେ ହଜାର ହଜାର ଗ୍ରାମବାସୀଙ୍କ ସାଙ୍ଗରେ ଆମର ଯୋଉ ଏଇ ଯୋଉ ଜଗନ୍ନାଥଙ୍କର ପ୍ରେମ ସହିତ ଯୋଉ ସମ୍ପର୍କ, ଏଇ ପରିଚୟଟା ମତେ ବର୍ତ୍ତମାନ ନୂଆ ପରିଚୟ ଦେଇଛି ଆଉ ବହୁତ ଖୁସି ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଆପଣଙ୍କର ସମୟ ପାଇଁ, ଆପଣଙ୍କ ଆଲୋଚନା ପାଇଁ ଧନ୍ୟବାଦ।